ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ଚଣ୍ଡିତଳ ଗ୍ରାମ ପଞ୍ଚାୟତରେ ଥିବା ସିଦ୍ଧେଶ୍ୱର ବିଦ୍ୟାପୀଠ ବାତେରେ ଆଦର୍ଶ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ବୀରକିଶୋର ଦାସ। ମୁଖ୍ୟ ଅତିଥି ଭାବେ ଥିଲେ ଜିଲ୍ଲା ସଭାପତି ଓଷ୍ଟାର ସୁନନ୍ଦ କୁମାର ରାଉତ, ଜିଲ୍ଲା ସମ୍ପାଦକ ଓଷ୍ଟାର ପବିତ୍ର କୁମାର ପଣ୍ଡା, ବ୍ଲକ ସମ୍ପାଦକ ଓଷ୍ଟା ସତ୍ୟବାଦୀ ପଣ୍ଡା, ବ୍ଲକ ଓଷ୍ଟା ମୁଖ୍ୟ ଉପଦେଷ୍ଟା ଦୟାନିଧି ସାମଲ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ଲକ୍ଷ୍ମୀଧର ରାଉତ, ପ୍ରାକ୍ତନ ହିନ୍ଦୀ ଶିକ୍ଷକ ଶେଖ ନୁରୁ ମହମ୍ମଦ, ମମତା ହୋତା, ସୁଧାଂଶୁ ପଣ୍ଡା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। 1992 ମସିହାରୁ ପ୍ରଫୁଲ୍ଲ କୁମାର ଦାସ ଶିକ୍ଷକତା ଜୀବନ ଆରମ୍ଭ କରି 2026ରେ ଅବସର ନେଇଥିଲେ। ତାଙ୍କଠାରୁ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀ ଆଜି ଉଚ୍ଚ ପଦପଦବୀରେ ଅଛନ୍ତି।
ଦୀର୍ଘ 35 ବର୍ଷ କାଳ ମୋ ସାଙ୍ଗରେ ପ୍ରଫୁଲ୍ଲ କୁମାର ଦାସ କାର୍ଯ୍ୟ କରିଛନ୍ତି ଏବଂ 4 ବର୍ଷ ମୋ ସାଙ୍ଗରେ ରହିଛନ୍ତି ପ୍ରଧାନ ଶିକ୍ଷକ ଭାବରେ। ତାଙ୍କ ସହଯୋଗ, ତାଙ୍କର ଯେଉଁ ବନ୍ଧୁତ୍ୱ, ବ୍ୟକ୍ତିଗତ ଭାବେ ତାଙ୍କର ମୋ ସହିତ ଯେଉଁ ସମ୍ପର୍କ, ତାକୁ ମୁଁ କେବେ ଭୁଲି ପାରିବି ନାହିଁ। ଆଜିର ଏ ଅବସର ଦିନରେ ମୁଁ ଆଶା କରିବି ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ ପାଇଁ। ଯେ ଅବସର ନିଅନ୍ତି, ଏହା ମୋ ମତରେ ଅବସର ନୁହେଁ, କାରଣ ଶିକ୍ଷକ ଆମେ ଯେଉଁ ବ୍ରତ ଭାବରେ ଶିକ୍ଷକତାକୁ ଧରି ନେଇଛୁ, ତେଣୁ ସଦା ସର୍ବଦା ଆମେ ଜୀବନ ଶେଷ ପର୍ଯ୍ୟନ୍ତ, ଜୀବନ ଚଲାପଥ ଶେଷ ପର୍ଯ୍ୟନ୍ତ ଆମେ ସେଇ ଶିକ୍ଷକ ହିଁ ରହିବୁ। ଆମର ବ୍ରତକୁ ଯେଉଁ ଶିକ୍ଷାଦାନ, ଆମେ ଜୀବନ ଶେଷ ପର୍ଯ୍ୟନ୍ତ ଶିକ୍ଷାଦାନ କରି ଚାଲିବୁ।
ସାର୍ ଜଣେ ଅନନ୍ୟ ଶିକ୍ଷକ, ପ୍ରଧାନ ଶିକ୍ଷକ। ସେ କେବଳ ଶିକ୍ଷାଦାନ କ୍ଷେତ୍ରରେ ଆବଦ୍ଧ ନୁହନ୍ତି, ସାଙ୍ଗଠନିକ କ୍ଷେତ୍ର, ଅନ୍ୟାନ୍ୟ ଅଫିସ କାମ ସବୁଥିରେ ସେ ଆମ ବଡ଼ଚଣା କିନ୍ତୁ ଆଗକୁ ନିଆଯିବ, ସେଥିପାଇଁ ମୋ ତତ୍ପର ଥିଲେ। ଖାଲି ମଣିଷ ଗଢ଼ିବା ତା କାରଖାନାରେ ସେ ବିନ୍ଧାଣୀ ନୁହନ୍ତି, ସେ ସମଗ୍ର ବଡ଼ଚଣାକୁ କେମିତି ଆଗକୁ ନେବେ ତାଙ୍କର ଲକ୍ଷ୍ୟ ଥିଲା। ଏବେ ମଧ୍ୟ ସେ ସହ ସମ୍ପାଦକ ଭାବରେ ମୋ ପାଖରେ କାମ କରୁଛନ୍ତି ଓଷ୍ଟାରେ। ଆଗକୁ ମଧ୍ୟ ମୋ ସାଙ୍ଗରେ କାମ କାର୍ଯ୍ୟ ଜାରି ରଖିବେ, ତା ସହିତ ଶିକ୍ଷାଦାନକୁ ମଧ୍ୟ ସେ ଆଗକୁ ନେବେ।
ଯେଉଁଭଳି ଭାବରେ ମୋତେ ପିଲାମାନେ ହେଉ ବା ସାର୍ମାନେ, ଗ୍ରାମବାସୀ ସମ୍ମାନିତ କଲେ, ସେଥିପାଇଁ ବହୁତ ଖୁସି। ଯାହା ମୁଁ ମୋ ପିଲାମାନଙ୍କ ପାଇଁ ଏ ଯେଉଁ 92 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ କରିଥିଲି ବା ପିଲାମାନଙ୍କ ସେବା କରିଥିଲି, ତାର ପ୍ରକୃତ ମୂଲ୍ୟ ମୁଁ ପାଇଛି। ତ ମୁଁ ବହୁତ ଖୁସି ଯେ ଯାହା ହଉ ପିଲାମାନେ ମୋତେ ଏତେ ଭଲ ପାଉଛନ୍ତି ବୋଲି ଆଜି ଏ ସଭା ଆୟୋଜନ କରିଥିଲେ ଏବଂ ମୋତେ ସମ୍ମାନିତ କରିଥିଲେ। ଆଉ ମୁଁ ପରିଶ୍ରମର ଫଳ ଏଇ ଯେଉଁ ଇଏରୁ ପାଇ, ମାନେ ସମାଜ ସଭାରୁ ପାଇଯାଇଛି।
ସାର୍, ଆପଣ କ'ଣ ଭାବୁଛନ୍ତି ଏ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆପଣଙ୍କୁ ଏ ବିଦ୍ୟାଳୟ ଠାରୁ ଦୂରେଇ ରଖିବ?
ନା, କେବେ ନୁହେଁ, କେବେ ବି ଦୂରେଇ ରଖିବ ନାହିଁ। ଆମେ ଯେମିତି ବିନା ଦରମାରେ କାମ କରୁଥିଲୁ, ଏବେ ବି ମଧ୍ୟ ପୁଣି ରିଟାୟାର୍ଡ଼ ପରେ ମଧ୍ୟ ପୁଣି ଆସିବୁ। ଏ ଯେଉଁ ସରକାରଙ୍କ ତରଫରୁ ହେଲେ ଯେଉଁ 5 ବର୍ଷ ଅଛି, ଆମେ ଆସିବୁ, ପିଲାଙ୍କୁ ପୁଣି ପଢ଼େଇବୁ ଏବଂ ସରକାର ନ ଡାକିଲେ ମଧ୍ୟ ଆମେ ଆସି ପିଲାମାନଙ୍କୁ ଶିକ୍ଷାଦାନ କରିବୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।